ହୋଲି ପର୍ବର କ'ଣ ରହିଛି ଇତିହାସ? କାହିଁକି ଭାରତୀୟମାନେ ପାଳନ କରନ୍ତି ହୋଲି? ପୁରାଣ ସହ କ'ଣ ରହିଛି ଏହାର ସମ୍ବନ୍ଧ? ଆଜି ସାରା ଦେଶ ଉତ୍ସବ ମୁଖର। ଚାରିଆଡ଼େ ରଙ୍ଗର ଖେଳ, ଗୁଲାଲର ଆସ୍ତରଣ ଓ ଭାଇଚାରାର ବାର୍ତ୍ତା। ଅଧର୍ମ ଉପରେ ଧର୍ମର ବିଜୟର ଏହି ପର୍ବ ହୋଲିକୁ ନେଇ ଆଜି ଗାଁଠୁ ସହର ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଲୋକମାନେ ପରସ୍ପରକୁ ଅବିର ଲଗାଉଛନ୍ତି, ରଙ୍ଗରେ ରଙ୍ଗେଇ ହୋଇଛି ଆକାଶ, ଆଉ ଆନନ୍ଦରେ ଭରିଯାଇଛି ମନ। କେବଳ ରଙ୍ଗ ନୁହେଁ, ହୋଲି ସାଙ୍ଗକୁ ଖିଆପିଆର ମଧ୍ୟ ଦ୍ୱିଗୁଣିତ ହୋଇଛି। ହୋଲି କେବଳ ରଙ୍ଗର ପର୍ବ ନୁହେଁ, ଏହା ହେଉଛି ପୁରାଣ ମନୋମାଳିନ୍ୟକୁ ଭୁଲି ପରସ୍ପରକୁ ଆପଣେଇବାର ପର୍ବ। ଅଧର୍ମ ଉପରେ ଧର୍ମର ବିଜୟ ଆଉ ଘୃଣା ଉପରେ ଭଲ ପାଇବାର ଜୟଗାନ କରୁଛି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ଚାରିଆଡ଼େ ଉତ୍ସାହର ମାହୋଲ। ଆବାଳ ବୃଦ୍ଧା ବନିତା ସମସ୍ତେ ଆଜି ହଜିଯାଇଛନ୍ତି ଅବିରର ସପ୍ତରଙ୍ଗରେ। ଫଗୁଣର ଫଗୁ ଖେଳରେ ରଙ୍ଗରେ ହୋଇଛି ସାରା ଧରା। ଫଗୁଣର ଫଗୁ ଖେଳରେ ରଙ୍ଗେଇ ହୋଇଛି ସାରା ଧରା। ଚାରିଆଡ଼େ ଉତ୍ସାହ, ଉଦ୍ଦୀପନା ଆଉ ଖୁସିର ଲହରୀ। ଆଜି ପବିତ୍ର ରଙ୍ଗର ପର୍ବ ହୋଲି। ସବୁ ଭେଦଭାବକୁ ପଛରେ ପକାଇ ପରସ୍ପରକୁ ରଙ୍ଗ ଲଗାଇ ଭାଇଚାରାର ବାର୍ତ୍ତା ବାଣ୍ଟୁଛନ୍ତି ଲୋକେ। ଓଡ଼ିଆ ପରମ୍ପରାରେ ହୋଲିର ମହତ୍ତ୍ୱ ଟିକେ ନିଆରା। ଦୋଳ ପୂର୍ଣ୍ଣିମା ପରେ ଆଜି ଠାକୁରଙ୍କ ପାଖରେ ଫଗୁ ଲାଗି କରାଯାଇ ଖେଳାଯାଉଛି ରଙ୍ଗ। ଗାଁ ଗାଁରେ ମେଲଣ ପରେ ଆଜି ଲୋକେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ହୋଲି ହେର ନାରାରେ ଆକାଶ ପାତାଳ କମ୍ପାଉଛନ୍ତି। ସହରରେ ଗଳି କନ୍ଦିରେ ଯୁବପିଢ଼ିଙ୍କ ଡିଜେ ଗୀତରେ ନାଚ ସାଙ୍ଗକୁ ପିଲାମାନଙ୍କ ପିଚକାରୀ ମାଡ଼ ମାହୋଲକୁ ଆହୁରି ରଙ୍ଗୀନ କରିଦେଇଛି। କେଉଁଠି ପାଣି ହୋଲି ତ କେଉଁଠି କେବଳ ଅବିରର ପରସ୍ପରକୁ ରଙ୍ଗରେ ରଙ୍ଗେଇ ଦେଉଛନ୍ତି ବନ୍ଧୁବାନ୍ଧବ। ଖାଲି ରଙ୍ଗ ନୁହେଁ, ଖାଦ୍ୟପେୟର ମଧ୍ୟ ଜମୁଛି ଆସର। ମିଠା ଦୋକାନରେ ଭିଡ଼ ଜମିବା ସହ ଘରେ ଘରେ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ବିଶେଷ କରି ଓଡ଼ିଆ ଘରର ପଣା ଓ ପିଠା ହୋଲିର ମଜାକୁ ଦ୍ୱିଗୁଣିତ କରିଛି। ଆଜି ସାରା ଦେଶ ରଙ୍ଗରେ ଉତ୍ସବର ମସଗୁଲ। କିନ୍ତୁ ଆପଣ ଜାଣନ୍ତି କି ଏହି ରଙ୍ଗ ଖେଳ ପଛରେ ରହିଛି ହଜାର ବର୍ଷର ଇତିହାସ ଓ ପୌରାଣିକ ଗାଥା? କେବଳ ଭକ୍ତ ପ୍ରହ୍ଲାଦ ନୁହେଁ, ବରଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମ ଏବଂ ପ୍ରକୃତିର ପରିବର୍ତ୍ତନ ସହ ଏହି ପର୍ବ ଯୋଡ଼ି ହୋଇ ରହିଛି। ତେବେ କ'ଣ ଏହି ପର୍ବର ପ୍ରକୃତ ମହତ୍ତ୍ୱ ଏବଂ ଓଡ଼ିଶାରେ ଏହା କିଭଳି ଭିନ୍ନ? ହୋଲିର ଇତିହାସ ବେଶ ପ୍ରାଚୀନ। ଓଡ଼ିଶାରେ ହୋଲିର ପରମ୍ପରା ସବୁଠୁ ନିଆରା, ଯାହାକୁ ଆମେ ଦୋଳ ପର୍ବ କହିଥାଉ। ଏହା ସହିତ ହୋଲି ପୂର୍ଣ୍ଣିମା ହେଉଛି ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜନ୍ମତିଥି। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଖ୍ରୀଷ୍ଟପୂର୍ବ 300 ବର୍ଷ ପୂର୍ବରୁ ରାମଗଡ଼ ଶିଳାଲେଖରେ ମଧ୍ୟ ହୋଲିକା ଉତ୍ସବର ବର୍ଣ୍ଣନା ରହିଛି। ସମୟ ବଦଳିଛି, ହୋଲି ଖେଳିବାର ଶୈଳୀ ମଧ୍ୟ ବଦଳିଛି, କିନ୍ତୁ ଆଜି ବି ଏହି ପର୍ବର ମୂଳ ଉଦ୍ଦେଶ୍ୟ ସେ ଏକା ରହିଛି: ଶତ୍ରୁତା ଭୁଲି ବନ୍ଧୁତାର ରଙ୍ଗରେ ରଙ୍ଗେଇ ହେବା। ପୂର୍ବେ ପ୍ରାକୃତିକ ଫୁଲର ରଙ୍ଗ ବ୍ୟବହାର ହେଉଥିବା ବେଳେ ଏବେ ସଚେତନତା ପାଇଁ ପୁଣି ଥରେ ହର୍ବାଲ ରଙ୍ଗର ଆଦୃତି ବଢ଼ିବାରେ ଲାଗିଛି।